କର୍ତ୍ତବ୍ୟ ହେଉଛି, ମୋ ପାଖରେ ଏଠି ଯେଉଁମାନେ ବସିଛନ୍ତି ସେ ସମସ୍ତଙ୍କର ମୁଁ ଆଶୀର୍ବାଦ ନେବି, ସମସ୍ତଙ୍କର ସହଯୋଗ କାମନା କରିବି। କାରଣ ମୁଁ ଜଣେ ବ୍ୟକ୍ତି କିଛି ଏଠି କରିଦେବା ସମ୍ଭବପର ନୁହେଁ। ସମସ୍ତେ ଏକାଠି ହେବେ, ସମସ୍ତେ ଏକାଠି ଅଛନ୍ତି, ମୋର ଏଥିରେ ଦୃଢ଼ ବିଶ୍ୱାସ।
ଅଛନ୍ତି ସମସ୍ତେ।
ଏବଂ ସମସ୍ତେ ଏଇଠି ଅଛନ୍ତି।
ଆପଣମାନେ ଦେଖୁଥିବେ।
ସମସ୍ତେ ଆପଣମାନେ ଦେଖୁଛନ୍ତି, ସମସ୍ତେ ଏଇଠି ଅଛନ୍ତି ଏବଂ ସମସ୍ତେ ରହିବେ।
ବର୍ତ୍ତମାନ 5T ସଂସ୍ଥା 5T ସକ୍ରିୟ ମଧ୍ୟ କାମ କରୁଛନ୍ତି, ଟ୍ରାନ୍ସପେରେନ୍ସି ହଉନି, କରପସନ ହଉନି, ତ ୟାକୁ ଆପଣ କେମିତି ଦେଖୁଛନ୍ତି? ଆପଣ କହୁଛନ୍ତି ଯେ ଦୁର୍ନୀତି ହଉଛି, କିନ୍ତୁ ଟ୍ରାନ୍ସପେରେନ୍ସି ବା 5T concept, ତାକୁ ନେଇକି ଆପଣ କଣ କହିବେ? ଆପଣ କଟକରେ
5T ଗୋଟେ ହେଲା ସ୍ଲୋଗାନ, ଟ୍ରାନ୍ସପାରେନ୍ସି ଇତ୍ୟାଦି ଇତ୍ୟାଦି ବିଷୟରେ ଯାହା କୁହାଯାଉଛି ସେଇଟା ଅଛି କି ନାହିଁ ଆପଣ ଜାଣୁନାହାନ୍ତି? ଯଦି ଆପଣମାନଙ୍କର ସେଇ ସେକ୍ରେଟେରିଏଟ୍ରେ ପ୍ରବେଶ ନାହିଁ, ତାହେଲେ ଟ୍ରାନ୍ସପାରେନ୍ସି କେଉଁଠୁ ଆସିବ? ଏ ଗୋଟିଏ କଥାରୁ ଆପଣ ଜାଣିପାରୁଥିବେ।
5T ସମ୍ପୂର୍ଣ୍ଣ ଅଣସାମ୍ବିଧାନିକ।
ଆଜ୍ଞା।
5T sir ସମ୍ପୂର୍ଣ୍ଣ ଅଣସାମ୍ବିଧାନିକ ପଦ, ଏଥିରେ ଆପଣଙ୍କର ମତାମତ କଣ?
ଦେଖନ୍ତୁ, ଡିପାର୍ଟମେଣ୍ଟଟାକୁ କେହି ସାମ୍ବିଧାନିକ ବୋଲି କହିପାରିବ ନାହିଁ, କିନ୍ତୁ ମୁଁ ତ କହିବି ଯେ ଯଦି ସବୁ ବିଭାଗ ଠିକ୍ ଭାବରେ କାର୍ଯ୍ୟ କରନ୍ତେ ତାହେଲେ 5Tର ଆବଶ୍ୟକତା କ'ଣ? ଗୋଟେ ସ୍ୱତନ୍ତ୍ର ବିଭାଗର ଆବଶ୍ୟକତା କ'ଣ? ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି, ଡେଭଲପମେଣ୍ଟ କମିଶନର ଅଛନ୍ତି। ଏତେ ବିଜ୍ଞ ବ୍ୟକ୍ତି ମୋ ପାଖରେ ବସିଛନ୍ତି, ସମସ୍ତେ କୌଣସି ନା କୌଣସି ସମୟରେ ସରକାରରେ ଥିଲେ। ତାଙ୍କୁ ପଚାରନ୍ତୁ, ସେମାନେ ସେକ୍ରେଟାରୀମାନଙ୍କୁ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦେଉଥିଲେ ନା ଦେଉନଥିଲେ? ଯଦି ଦେଉଥିଲେ ତାହେଲେ ଆଜି କାହିଁକି ଦିଆଯାଇପାରିବ ନାହିଁ? ଯିଏ ଯାହାର କାର୍ଯ୍ୟ ଯଦି ଠିକ୍ ଭାବରେ କରିବେ ତାହେଲେ ଇଏ ଆଉ ଗୋଟିଏ ଡିପାର୍ଟମେଣ୍ଟର ଆବଶ୍ୟକତା କ'ଣ? ଭୁବନେଶ୍ୱର କ୍ଲବର ଇଲେକ୍ସନ ସହିତ ୟାର କୌଣସି ସମ୍ପର୍କ ନାହିଁ। ମୁଁ ଯାହା କହିଲି, କ'ଣ ପାଇଁ ବର୍ତ୍ତମାନ ମୁଁ ରାଜନୀତିରେ ଯୋଗ ଦେଲି ସେ ବିଷୟରେ ଆପଣଙ୍କୁ କହିସାରିଛି, ତେଣୁ ଆଉ ଥରେ କହିବାର ପ୍ରୟୋଜନ ନାହିଁ। ୟାର ତ ଉତ୍ତର ଖୁବ୍ ସହଜ। ଯଦି ବର୍ତ୍ତମାନ ଅମଲାମାନେ ଅମଲାତନ୍ତ୍ର ଚଲେଇଛନ୍ତି, ଏକଥା ତ ସ୍ପଷ୍ଟ ଭାବରେ ଆପଣମାନେ ଦେଖିପାରୁଥିବେ ଏବଂ ଏ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର। ମୁଁ ଏହା ମଧ୍ୟ ଜାଣେ, ଜଣେ ପୂର୍ବତନ ପ୍ରଶାସକ ଭାବରେ ଏହା ମଧ୍ୟ ଜାଣେ ଯେ ପ୍ରଶାସନର ଯେଉଁମାନେ ଅଛନ୍ତି, ବିଶେଷ କରି ଜିଲ୍ଲାରେ ଏବଂ ଯାହାକୁ ନିମ୍ନସ୍ତର ବୋଲି କୁହାଯାଏ, ସେଠାରୁ ଆରମ୍ଭ କରିକି ସେକ୍ରେଟାରିଏଟ୍ ପର୍ଯ୍ୟନ୍ତ କୌଣସି ବିଜ୍ଞ, କୌଣସି ପ୍ରକାରର ବିବେକବାନ ବ୍ୟକ୍ତି ତାଙ୍କର ସ୍ୱାଚ୍ଛନ୍ଦ୍ୟ ସହିତ କାମ କରିବା ପାଇଁ ସୁଯୋଗ ପାଉନାହାନ୍ତି ଏବଂ ସେମାନଙ୍କ ମନରେ ଯଥେଷ୍ଟ କ୍ଷୋଭ ରହିଛି, ଏହା ମୁଁ କହିପାରିବି।
ଲାଷ୍ଟ ଜଣେ ଜଣେ, ୱାନ୍ ବାଇ ୱାନ୍ ପ୍ଲିଜ୍।
ସେଇଟା AICC decide କରିବ। ସେସବୁ ବିଷୟରେ ମୁଁ ବର୍ତ୍ତମାନ କହିବାଟା ଉଚିତ ହେବ।